ମୋ ନାଁ ହେଉଛି ବିଶ୍ୱରୂପ ଦାସ। ମୁଁ ଏଇ କ୍ଷୁଦ୍ର ଚଳଚ୍ଚିତ୍ର ଜୀବନ୍ୟାସର ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛି।
ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ସମସ୍ତଙ୍କର ସ୍ୱପ୍ନ ଥାଏ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଭିନ୍ନ ସମୟରେ କପି ଆସୁଛି ବୋଲି ଲୋକ ପ୍ରମାଣ ଦେଉଛନ୍ତି। ଗୋଟେ ପଟେ ଆପଣ କାଲକାଟାରୁ ଆଜି ଆପଣ ସମ୍ମାନିତ ହୋଇଛନ୍ତି, କ'ଣ କହିବେ? ଓଡ଼ିଆ ଚଳଚ୍ଚିତ୍ର ଆପଣ ସର୍ଟ ଫିଲ୍ମ କରନ୍ତୁ, କିନ୍ତୁ କ'ଣ ଭାବୁଛନ୍ତି, ଗୋଟେ ସ୍କ୍ରିପ୍ଟ ଭଲ ହେବା ନିହାତି ଆବଶ୍ୟକ?
ନିଶ୍ଚିତ, ଆପଣ ଠିକ୍ କଥା କହିଲେ। ସମ୍ପୂର୍ଣ୍ଣ ଭାବେ ମୁଁ ଏହାକୁ ଏକ ମୌଳିକ କାହାଣୀ ଭାବେ ନେଇଥିଲି। କାହାଣୀଟି ମୁଁ 2 ବର୍ଷ ତଳେ ଲେଖିଥିଲି ଏବଂ ସ୍ଥାନୀୟ ପତ୍ରିକାରେ କାହାଣୀଟି ବାହାରିଥିଲା। ସେଇ ମୌଳିକ କାହାଣୀକୁ ନେଇକି ମୁଁ ଚଳଚ୍ଚିତ୍ରଟି କଲି ଏବଂ ଭାବିଲି କି କପି ତ କାହିଁକି କରିବା, ଯଦି ଆମ ପାଖରେ କାହାଣୀ ଅଛି, ଯଦି ଆମ ଓଡ଼ିଆରେ ଏତେ କାହାଣୀ ଅଛି ବା ଆମେ ନିଜେ କାହାଣୀ କରିପାରିବା, ତାହେଲେ ଓଡ଼ିଆ କାହାଣୀ କାହିଁକି ନ କରାଯିବ ଚଳଚ୍ଚିତ୍ର? ମୁଁ ସେଇଆ ଭାବିକିରି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରଟେ କରିବାର ଚେଷ୍ଟା କରିଥିଲି। ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଚଳଚ୍ଚିତ୍ରଟିକୁ ସମ୍ମାନିତ କରାଯାଇଛି। କୋଲକାତାରେ ଗତକାଲି ଇସ୍ଫା 6 ଇସ୍ଫା ମାନେ ଷଷ୍ଠ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଷ୍ଟାର ଫିଲ୍ମ ଆୱାର୍ଡ଼ରେ ଓଡ଼ିଆ ଚଳଚ୍ଚିତ୍ର ଜୀବନ୍ୟାସକୁ ପୁରସ୍କୃତ କରାଯାଇଛି ବେଷ୍ଟ ଓଡ଼ିଆ ଫିଲ୍ମ ଭାବରେ। ସେଥିପାଇଁ ମୁଁ ଖୁସି ଏବଂ ଏହି ସମ୍ପୂର୍ଣ୍ଣ ପୁରସ୍କାରକୁ ମୁଁ ଓଡ଼ିଶାବାସୀଙ୍କୁ ସମର୍ପିତ କରୁଛି, ଯାହା ସେମାନଙ୍କର ହକ୍ ଅଛି। ଏବଂ ଏହି କାହାଣୀକୁ କରିବା ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟଟି ଥିଲା ଯେ ଆମ ଓଡ଼ିଆରେ କ'ଣ କିଛି କାହାଣୀ ହେଇପାରିବନି? ଆମେ ଏତେ ଏତେ ଚଳଚ୍ଚିତ୍ର ବାହାରେ ହେଉଛି, ବେଙ୍ଗଲରେ ହେଉଛି, କେରଳରେ ହେଉଛି, ଆସାମରେ ବି ହେଉଛି, କିନ୍ତୁ ଆମ ଓଡ଼ିଶାରେ କାହିଁକି ହେଇପାରିବନି? ହେଇଛି, ଅନେକ ଚଳଚ୍ଚିତ୍ର ହେଇଛି, ଏଇଟା ନୂଆ କଥା ନୁହେଁ, ଏଇଟା କିଛି ଆମେ ନୂଆ କରୁନୁ। କିନ୍ତୁ ଗୋଟେ ଛୋଟ କାହାଣୀକୁ, ମୌଳିକ କାହାଣୀକୁ ନେଇ କଲି, ଏହା ହିଁ ଏହାର ଭିନ୍ନତା। ଏବଂ କାହାଣୀରେ କିଛି ଭିନ୍ନତା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଯେମିତିକି କାହାଣୀର ସାରମର୍ମ ହେଲା ଯେଉଁ ଗୋଟେ ପଥର, ରାସ୍ତାରେ ପଡ଼ିଥିବା ଗୋଟେ ପଥର, ଯାହାକୁ ଆମେ ଜଡ଼ ବୋଲି ଭାବୁ, ପଥରକୁ କେବେ ଆମେ ଅଣଦେଖା କରି ରାସ୍ତାରେ ପଳାଉ, ସେଇ ପଥର ଜଣେ ମଣିଷର ଜୀବନକୁ ବଦଳି ଦେଇପାରିଛି, ତାର ଦର୍ଶନକୁ ବଦଳି ଦେଇପାରିଛି। ସେଇଟା ହେଉଛି କାହାଣୀର ସାରମର୍ମ। ଆପଣ ଦେଖିଲେ ଜାଣିପାରିବେ ସମ୍ପୂର୍ଣ୍ଣ କାହାଣୀ। ଖୁବ୍ ଶୀଘ୍ର ଆମେ ଏହାର ସ୍କ୍ରିନିଂ କରିବୁ ଏବଂ ଏହାକୁ ନେଇକି ମୁଁ କାହାଣୀ କରିଥିଲି। ଏହା ଛଡ଼ା ଜୀବନ ସହ ଚଳଚ୍ଚିତ୍ରକୁ ଗତ କିଛି ଦିନ ତଳେ ଆହୁରି ଅନେକ ପୁରସ୍କାର ମିଳିଛି। ପାଖାପାଖି 30ରୁ 40ଟି ଆନ୍ତର୍ଜାତିକ ଜାତୀୟ ପୁରସ୍କାର ମିଳିପାରିଛି। ଏହା ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କ ପାଇଁ। ଏବଂ ଏଇ ପୁରସ୍କାରକୁ ମୁଁ ସମ୍ପୂର୍ଣ୍ଣ ମୋର ବାପା ମା ଏବଂ ମୋର ସିନେମାରେ କାମ କରିଥିବା ସମସ୍ତ ଟିମ୍କୁ ଉତ୍ସର୍ଗ କରୁଛି, ଯେଉଁମାନଙ୍କ ପାଇଁ ଆଜି ଚଳଚ୍ଚିତ୍ରଟି ହେଇପାରିଥିଲା। ଏବଂ ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ପୁରସ୍କାରକୁ ଆମ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି।
ଗୋଟେ କଥା ହେଉଛି, ଯେତେବେଳେ ଆମେ ସୁପରଷ୍ଟାର ମାନଙ୍କୁ ଦେଖୁ ସିନେମାରେ, ସେତେବେଳେ ସେମାନେ ପ୍ରଡ୍ୟୁସର ଭାବନ୍ତି ଯେ ଆମେ ଅଲଗା ଲାଙ୍ଗୁଏଜରେ ବନେଇବା, ଆମକୁ ଆୱାର୍ଡ଼ ମିଳିବ। ଯେ ଆପଣଙ୍କ ସିନେମାରେ କେତେ ଜଣ ସୁପରଷ୍ଟାର ଥିଲେ ଯାହାକୁ ନେଇକି ଆୱାର୍ଡ଼ ପାଇଛନ୍ତି ବୋଲି?
ହଁ, ସୁପରଷ୍ଟାର ଆଜ୍ଞା ଏଠି କେହି ନଥିଲେ, ସମସ୍ତେ ସୁପରଷ୍ଟାର ଯେଉଁମାନେ ଏଠି କାମ କରିଛନ୍ତି। ପ୍ରଭଞ୍ଜନ ମିଶ୍ର ଯିଏ ଆମର ମୁଖ୍ୟ ଚରିତ୍ର କରିଛନ୍ତି, ସନା ଚରିତ୍ରଟି, ଭିକାରୀ ଚରିତ୍ରଟି କରିଛନ୍ତି, ସିଏ ଅନେକ ଚଳଚ୍ଚିତ୍ର ଏବେ କରିଛନ୍ତି ନିକଟରେ, ତାଙ୍କ ସିନେମାକୁ ବହୁତ ଲୋକ ପ୍ରଶଂସା କରିଛନ୍ତି। ମୁଁ ତାଙ୍କୁ ନେଇଥିଲି ଏବଂ ଏଥିରେ ଯେଉଁମାନେ ବି ଅଭିନୟ କରିଛନ୍ତି ସମସ୍ତେ କେଉଁଠି ନା କେଉଁଠି ସୁପରଷ୍ଟାର ହେଇକି ଅଛନ୍ତି। ଏବଂ ସୁପରଷ୍ଟାର ଯେ ଗୋଟେ କାହାଣୀକୁ ଆଗକୁ ନେବ ସେମିତି ମୁଁ ବିଶ୍ୱାସ କରେନି। ଆପଣମାନଙ୍କ ଭିତରେ ସୁପରଷ୍ଟାର ଅଛି, ଆପଣମାନେ ବି ଚାହିଁଲେ ଗୋଟେ କାହାଣୀରେ ସୁପରଷ୍ଟାର ହେଇକି ଆଗକୁ ଯାଇପାରିବେ, ସେ ବିଶ୍ୱାସ ମୋର ଅଛି ନିର୍ଦ୍ଦେଶକ ହିସାବରେ। ତେଣୁ କଣ୍ଟେଣ୍ଟରେ ଯଦି ଦମ୍ ଥିବ ବା କଣ୍ଟେଣ୍ଟ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲୋକମାନେ ପ୍ରଶଂସା କରିବେ, ଏଥିରେ କିଛି ଦ୍ୱିମତ ନାହିଁ। ପଡ଼ିଥିଲା, ନୋମିନେସନ୍ ଫାଇଲ୍ ହେଇଥିଲା, ଅନେକ ଚଳଚ୍ଚିତ୍ର ଆଞ୍ଚଳିକ ସ୍ତରରୁ ଯାଇଥିଲା, ଓଡ଼ିଶାରୁ ବି ଯାଇଥିଲା 2 3ଟି ଚଳଚ୍ଚିତ୍ର, ସେଥିରୁ ଆମ ଚଳଚ୍ଚିତ୍ରକୁ ମିଳିଛି, ଆଉ କିଛି ଚଳଚ୍ଚିତ୍ରକୁ ବୋଧେ ମିଳିଛି କି ନାହିଁ ସେମାନେ ଜଣାପଡ଼ିନି, କାଲି ଆମେ ଆସିଲା ପରେ ସେଟା ଜଣାପଡ଼ିଥିବ। ତେଣୁ ବିଭିନ୍ନ ଅଞ୍ଚଳରୁ ଯାଇଥିଲା, ତାଙ୍କୁ ବି ମିଳିଛି। ତାଙ୍କର ଗୋଟେ ଫିଲ୍ମ ଥିଲା ଗୁରୁଜୀ ନମସ୍କାର, ଗୋଟେ ଚଳଚ୍ଚିତ୍ରଟା ମୁଁ ଶୁଣିଲି ଆସିଲା ପରେ, ସେଇ ଚଳଚ୍ଚିତ୍ର ମିଳିଛି। ଖୁସିର କଥା ଯେ ଆମ ଓଡ଼ିଶାର ଚଳଚ୍ଚିତ୍ର ବି ମିଳୁଛି। ଏବଂ ଏତେ ଚଳଚ୍ଚିତ୍ର ଯିବା ଭିତରେ ଓଡ଼ିଶାର ଏତେ କମ୍ ଚଳଚ୍ଚିତ୍ର ଦେଖିକି ଟିକେ ଆମକୁ ଦୁଃଖ ଲାଗିଲା। ଆହୁରି ଚଳଚ୍ଚିତ୍ର ଯିବା କଥା, କିନ୍ତୁ ଯାଇପାରିନି। ସେମାନେ ଆମକୁ କହିଲେ ଯେ ଆପଣ ଚଳଚ୍ଚିତ୍ର କାହିଁକି ଆଣୁନାହାନ୍ତି, ଏତେ ଭଲ ଭଲ କାହାଣୀ ଓଡ଼ିଶାରେ ଅଛି, କାହିଁକି କରୁନାହାନ୍ତି, ମୌଳିକ କାହାଣୀ ଆପଣଙ୍କ ପାଖରେ ଅଛି। ମୁଁ ତ କହିବି ଆମ ଓଡ଼ିଶାରେ ଏତେ କାହାଣୀ ଅଛି, ଏତେ କାହାଣୀ ଅଛି, ଚଳଚ୍ଚିତ୍ର କଲେ ସରିବନି। ଏବଂ ଆମେ କପି କାହାଣୀ କାହିଁକି କରିବା? ସିଏ ଗୋଟେ ସମୟ ଥିଲା କପି କାହାଣୀ ହେଉଥିଲା, ଲୋକ ଭଲ ପାଉଥିଲେ। ଏବେ ସେ ସମୟ ଶେଷ ହେଇଛି, ଏବେ କଣ୍ଟେଣ୍ଟର ଭାଇବ୍ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର କଣ୍ଟେଣ୍ଟକୁ ନେଇକି ଆଗକୁ ଆପଣ ଆହୁରି ଅନେକ ଚଳଚ୍ଚିତ୍ର ଦେଖିବେ, ଆମର ଭାଇମାନେ କରୁଛନ୍ତି, ଭଉଣୀମାନେ ବି କରୁଛନ୍ତି, ଆଗକୁ ଆପଣ ଦେଖିବେ। ସେଥିରୁ ଆମେ ଛୋଟ ପ୍ରୟାସଟେ କରିଥିଲୁ, ଯାହା ହଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ସଫଳତା ହାସଲ କରୁଛୁ ବୋଲି ମୁଁ ଭାବିବି।
ନୂଆ କଳାକାରମାନଙ୍କୁ ନେଇକି ପ୍ରଯୋଜକ ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ସ୍ୱପ୍ନ ଦେଖିପାରୁନାହାନ୍ତି ଯେ ସିନେମା ଚାଲିବ ନ ଚାଲିବ। ଓଡ଼ିଆ ସିନେମାକୁ ସେତିକି ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉନି। ଆପଣ ଭାବୁଛନ୍ତି କି ଯେ ହଲ୍ ସଂଖ୍ୟା କମ୍ ନା କଳାକାରକୁ ନେଇକି ମାନେ ନିର୍ଦ୍ଦେଶକ ମାନେ ଏତେ ବଡ଼ ରିସ୍କ ନେଉନାହାନ୍ତି?
ନାଇଁ, ହଲ୍ ସଂଖ୍ୟା ତ ନିଶ୍ଚିତ କମ୍ ଅଛି, ମାନେ ଅନ୍ୟ ରାଜ୍ୟ ତୁଳନାରେ ଆମ ହଲ୍ ସଂଖ୍ୟା ବହୁତ କମ୍ ଅଛି। ତେଣୁ ଅନେକ ଚଳଚ୍ଚିତ୍ର ହେଇକି ରହିଯାଉଛି, ମୁକ୍ତିଲାଭ କରିପାରୁନି, ଯାହା ଆମେ ଜାଣୁଛୁ ଆମର ଏଇ ସମ୍ବାଦ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ। କିନ୍ତୁ କଥା ହେଉଛି ଯେ ଚଳଚ୍ଚିତ୍ର ଅନେକ ହେବା ଦରକାର ଆଉ ହଲ୍ ବି ହେବା ଦରକାର।
ଏବଂ ମୁଁ ଭାବୁଛି କି ଆମର ଅଭିନେତା ଅଭିନେତ୍ରୀ ଅନେକ ଅଛନ୍ତି, ଏଇ ଚଳଚ୍ଚିତ୍ରରେ ବି ବହୁତ ଅଭିନେତାମାନେ ଅଛନ୍ତି ଯେଉଁମାନେ କି ଭଲ କାମ କରିଛନ୍ତି। ତେଣୁ ମୋର ବିଶ୍ୱାସ ଯେ କାହାଣୀ, ଅଭିନେତା ଅଭିନେତ୍ରୀ ଅନେକ ଅଛନ୍ତି, କେବଳ ଆମମାନଙ୍କ ଉଦ୍ୟମ ଦରକାର, ଉଦ୍ୟମ ହେଲେ ହେଇପାରିବ।
ନୂଆ କଳାକାର ସୃଷ୍ଟି ହେବା ଆବଶ୍ୟକ।
ନିଶ୍ଚିତ, ନୂଆ କଳାକାର ନିଶ୍ଚିତ ସୃଷ୍ଟି ହେବା ଆବଶ୍ୟକ। ନୂଆ କଳାକାରଙ୍କୁ ନେଇକରି ଆମେ ଆଗକୁ ବଢ଼ିବା ଦରକାର, କାରଣ ସେମାନଙ୍କ ଭିତରେ ଗୋଟେ ଅଲଗା ଭାଇବ୍ ଆମେ ଦେଖୁଛୁ କିଛି ବର୍ଷ ଧରିକି।
ବଡ଼ ବଜେଟର ସିନେମା କରିବେ, ନୂଆ ପିଲାଙ୍କୁ ନେଇକି ଯଦି କରିବେ, ତାହେଲେ ଭାବୁଛନ୍ତି କି ସେତିକି ଇନକମ୍ କରିପାରିବ ଆପଣଙ୍କ ସିନେମା?
ସେ କଥା ତ ଆମେ ବର୍ତ୍ତମାନ କହିବାଟା ଠିକ୍ ଲାଗିବନି ଯେ ଇନକମ୍ କରିବ କେତେ ନ କରିବ, କିନ୍ତୁ ଭଲ ଚଳଚ୍ଚିତ୍ର ଉଦ୍ୟମ ହେବା ଦରକାର। ଆଗ ଚଳଚ୍ଚିତ୍ର ତ ହଉ, ତାପରେ ଇନକମ୍ କଥାକୁ ଆମେ ଯିବା।
ଯେ ଆପଣ ଏବେ ସମ୍ମାନିତ ହେଲେ, ଭାବୁଛନ୍ତି କି ଗୋଟେ ପାହାଚ ଆପଣଙ୍କୁ ବଢ଼ିବା ପାଇଁ ପ୍ରେରଣା ଦେବ?
ନିଶ୍ଚିତ, ଆମ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍, ପ୍ରେରଣା ବୋଲି ମୁଁ କହିବି। ପୁରସ୍କାରଟା କେବଳ ସନ୍ତୁଷ୍ଟ ନୁହେଁ, ତା ଛଡ଼ା ଆମ ସମସ୍ତଙ୍କ ପାଇଁ, ମୋ ପାଇଁ, ମୋର ଟିମ୍ ପାଇଁ ଏବଂ ଆମର ଓଡ଼ିଶା ରାଜ୍ୟ ପାଇଁ ଯେଉଁମାନେ ଫିଲ୍ମରେ କାମ କରୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦେବ ଆଗକୁ ଭଲ ଫିଲ୍ମ କରିବା ପାଇଁ।
କେଉଁ କେଉଁ ରାଜ୍ୟର କେଉଁ କେଉଁ ଇଏର?
କେରଳରେ ଆସିଥିଲା, ଆସାମର ଆସିଥିଲା, ଆମର ପାଟନାର ଆସିଥିଲା, ମଣିପୁରର ଆସିଥିଲା, ଆସାମ ଆସିଥିଲା, ଆଉ ସିଙ୍ଗାପୁର, ଅଷ୍ଟ୍ରେଲିଆ, ତାପରେ ଜାପାନ, ଏଇସବୁ ଚଳଚ୍ଚିତ୍ରରେ 10,000 ଏଣ୍ଟ୍ରି ଭିତରେ ଆମର ଜୀବନ ଚଳଚ୍ଚିତ୍ର ଥିଲା। ଏଇଟା ବହୁତ ଖୁସି ଲାଗିଲା ଆମକୁ ଓଡ଼ିଶାରୁ। ନାଇଁ, ମାନେ ବିଶ୍ୱାସ ଥିଲା ଭଲ କାହାଣୀଟା ଆମେ କରୁଛୁ, କିନ୍ତୁ ଏତେ ବଡ଼ ବଡ଼ ସିନେମା ଆଗରେ ଆମେ ତ ଛୋଟ କାହାଣୀଟେ କରିଥିଲୁ, ବହୁତ ଅଳ୍ପ ଇଏର କରିଥିଲୁ, ଉଦ୍ୟମରେ ଆମେ କରିଥିଲୁ, କିନ୍ତୁ ଯାହା ହଉ।
କାଲକାଟାରେ ୱେଷ୍ଟବେଙ୍ଗଲ ଆୱାର୍ଡ଼ ପାଇଲା ପରେ ୱେଷ୍ଟବେଙ୍ଗଲ
ୱେଷ୍ଟବେଙ୍ଗଲ ଆୱାର୍ଡ଼ ପାଇଲେ ଗୋଟେ କଥା ଆମକୁ ଅନୁଭବ ଲାଗିଲା ଯେ ବଙ୍ଗାଳୀ ମାନେ ଯେହେତୁ ସେମାନଙ୍କର ବହୁତ ଗୁଡ଼ିଏ ସିନେମା ଆସିଛି, ସେମାନଙ୍କର ୟୁନିଟ୍ ବହୁତ ଅଧିକ, ତେଣୁ ଆମେ ଟିକେ ସେଠି କମ୍ ପଡ଼ିଗଲା ଭଳି ମୋର ମନେ ହେଲା। କିନ୍ତୁ ତଥାପି ସେମାନଙ୍କୁ ସମ୍ମାନିତ କଲେ, ସେମାନଙ୍କୁ ସମ୍ମାନ ଦେଖେଇଲେ, ଆମ ପାଇଁ ଏଇଟା ଗୌରବର କଥା।